ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସ୍ୱାସ୍ଥ୍ୟସେବା ଆବଶ୍ୟକତା ଦୃଷ୍ଟିରୁ ବିଚାର କରାଯିବାକୁ କୁହାଯାଇଛି। ସୁନ୍ଦରଗଡ଼ରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟ ଶେଷ ହୋଇଛି। 100 ଏମବିବିଏସ୍ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଭିତ୍ତିଭୂମି ବି ରହିଛି। ସରକାର ଏବଂ ଏନ୍ଟିପିସି ସହଭାଗିତାରେ ହସ୍ପିଟାଲ ନିର୍ମାଣ କରାଯିବ। ପ୍ରସ୍ତାବିତ ଅଞ୍ଚଳକୁ ରେଲୱେ ଏବଂ ବିମାନ ସୁବିଧା ରହିଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଅନ୍ୟ ରାଜ୍ୟ ପାଇଁ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ବିଚାରାଧୀନ ଅଛି। ମତରେ କହି ରଖିବୁ, ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିବା ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଁ ଏଠି କହି ରଖିବି, ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଁ ଏଠି ଏଇ କଥା ମଧ୍ୟ ଯୋଡ଼ିବାକୁ ଚାହିଁବି ଯେ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ଏବେ ବି ବିଚାରାଧୀନ ରହିଛି। ଠିକ୍ ସେହି ଜାଗାରେ ଓଡ଼ିଶା ପକ୍ଷରୁ ମଧ୍ୟ ପ୍ରସ୍ତାବ ରଖାଯାଇଛି, ଓଡ଼ିଶାରେ ଦ୍ୱିତୀୟ ଏମ୍ସ କରାଯାଏ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଆମ ଦର୍ଶକଙ୍କୁ ଆପଣ ଡିଟେଲରେ କୁହନ୍ତୁ, ମୁଖ୍ୟ ଶାସନ ସଚିବ ଚିଠିରେ ଆଉ କ'ଣ ଉଲ୍ଲେଖ କରିଛନ୍ତି?
ପ୍ରବୀଣ, ଦେଖନ୍ତୁ, ସାରା ଭାରତ ବର୍ଷରେ ଅନେକ ରାଜ୍ୟରେ ଏମ୍ସ ପ୍ରତିଷ୍ଠା ହେଇଛି, କିନ୍ତୁ ଏବେ ସେକେଣ୍ଡ ଏମ୍ସ ବିହାରରେ ମଧ୍ୟ ପ୍ରତିଷ୍ଠା ହେଇଛି। ସେଠି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତା ସହିତ ଆଉ କିଛି ରାଜ୍ୟରେ ସେକେଣ୍ଡ ଏମ୍ସ କରିବା ପାଇଁ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ। ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି ଯିଏକି ଓଡ଼ିଶାରେ ଆଉ ଗୋଟେ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଉଦ୍ଦେଶ୍ୟ ହଉଛି ଯେ କି ଯେହେତୁ କେନ୍ଦ୍ର ସରକାର ଏବେ ବିଚାର ବିମର୍ଶ କରୁଛନ୍ତି ସେକେଣ୍ଡ ଏମ୍ସ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ, ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ଯୋଉ କେନ୍ଦ୍ରକୁ ଚିଠି ଲେଖିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ, ସେଥିରେ କୁହାଯାଇଛି କି ୱେଷ୍ଟର୍ଣ୍ଣ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ପ୍ରତିଷ୍ଠା କରିବା ପାଇଁ। ଯଦି ଆପଣ ଦେଖିବେ, ସେଠି ଭିତ୍ତିଭୂମି ରହିଛି ଅଲରେଡି। ସେଠି ଗୋଟେ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏମସିଏଲ ସହିତ ବର୍ତ୍ତମାନ ଏମଓୟୁ କରିଛନ୍ତି ଆଉ ସେଥିପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ତେଣୁ ଭିତ୍ତିଭୂମିର କିଛି ଆବଶ୍ୟକତା ମାନେ ଅସୁବିଧା ହବ ନାହିଁ। ଦ୍ୱିତୀୟ କଥା ହଉଛି, ଯଦି ଆପଣ କମ୍ୟୁନିକେସନ କଥା ଆମେ ଦେଖିବା, ରେଲ କଥା କୁହନ୍ତୁ, ଏୟାର କଥା କୁହନ୍ତୁ ବା ବାଇ ରୋଡ କଥା କୁହନ୍ତୁ, ଏଗୁଡିକ ମଧ୍ୟ ସବୁ ରହିଛି, ମାନେ କିଛି ଅସୁବିଧା ନାହିଁ। ଯେମିତିକି ଆପଣ ଝାରସୁଗୁଡା ଏୟାରପୋର୍ଟ ରହିଛି, ସେଠି ରେଲୱେ ଷ୍ଟେସନ ମଧ୍ୟ ରହିଛି। ତା ସହିତ କମ୍ୟୁନିକେସନ, ରୋଡ କମ୍ୟୁନିକେସନ କିଛି ଅସୁବିଧା ନାହିଁ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସେକ୍ରେଟାରୀ ଚିଠି ଲେଖିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ କି ଏ ବାବଦରେ ବିଚାର କରିବା ପାଇଁ। କାରଣ ସେଟା ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତେଣୁ ସେଠି ଯଦି ଗୋଟେ ସେକେଣ୍ଡ ଏମ୍ସ ପ୍ରତିଷ୍ଠା ହବ, ନିଶ୍ଚିତ ଭାବରେ ସେ ଅଞ୍ଚଳର ସ୍ୱାସ୍ଥ୍ୟର ବିକାଶ।
ବିଲକୁଲ ପ୍ରୀତିକାନ୍ତ, ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଆଉ ରହିବ ନାହିଁ ବୋଲି ଆମେ କହିପାରିବା। ଦେଖାଯାଉ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତାବ ଯେଉଁ ଦିଆଯାଇଛି ଦ୍ୱିତୀୟ ଏମ୍ସ ନେଇ, କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ରେସ୍ପନ୍ସ ମିଳୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।